ହଁ, ପୂଜାପୂଜି ଚାଲିଛି। ଆଉ ଆଖରି ଯାହା ସବୁ ଜଗା, ଯାହା ଠାକୁର ଚାହିଁବେ ସେୟା ହିଁ ହେବ। ଆଉ ସେଇ ଆଶା ଗୋଟେ ଅଛି। ପୁରା ଆଶ୍ଚର୍ଯ୍ୟ କଥା, ଏତେ ବଡ଼ ship, it's a moving industrial plant ବି କହିପାରିବେ, ତାହେଲେ କେତେ ଜିନିଷ ହୁଏ, ତାର ଗୋଟେ କନକ୍ଲୁସିଭ ରିପୋର୍ଟ ବାହାରେ। ତାର ଆପଣ ବି ଜାଣିଥିବେ, କେଉଁଠି ବି କିଛି ଇନସିଡେଣ୍ଟ ହେଲେ ଇଣ୍ଡଷ୍ଟ୍ରିଆଲ ଲେଭେଲରେ ତାର ଭଲ ଇନଭେଷ୍ଟିଗେସନ ହୁଏ, ରିପୋର୍ଟସ୍ ଆସେ, ପ୍ୟାରେଣ୍ଟସ୍ ମାନଙ୍କୁ ସବୁ ଜିନିଷ ଇଣ୍ଟିମିଡେଟ୍ କରାହୁଏ। କିନ୍ତୁ ଆଙ୍କ ଦ୍ୱାରା ତ କିଛି ସେମିତି ମିଳିନାହିଁ ଏବେ ଯାଏଁ। ସନ୍ଦେହ ତ ଅଛି, କିଛି ତ ଯୋଜନା ହେଇଛି। ଆଉ ଆମକୁ ଏହା ଲାଗୁଛି କି ସେ ସିପ୍କୁ ଥରୋଲି ଇନଭେଷ୍ଟିଗେଟ୍ କରିଲେ କିଛି ନା କିଛି ବାହାରିବ।
ଗତ 20 ଦିନ ହେବ ସାର୍ଥକ ମହାପାତ୍ର ନିଖୋଜ ଖବର ଏବେ ଧୀରେ ଦିନକୁ ଦିନ ନୂଆ ନୂଆ ମୋଡ଼ ନେଉଛି। ଏପଟେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ସେ କମ୍ପାନୀ ତାଙ୍କୁ କିଡ଼ନାପ୍ କରିଛି, ମାରିଦେଇଛି, ବିଭିନ୍ନ କଥା ପରିବାର ଲୋକ ଅଭିଯୋଗ କରୁଛନ୍ତି। ମାମୁଁ ଆଉ ମା ଦୁଇ ଜଣ ଯାଇକି ଖୋଜାଖୋଜି ଆରମ୍ଭ କରିବା ପରେ ଏବେ ବି ନିରାଶ ଅଛନ୍ତି ସାର୍ଥକ ମହାପାତ୍ରଙ୍କ ପରିବାର ଲୋକ। ତା ଭିତରେ ଆମେ ପହଞ୍ଚିଛୁ ସାର୍ଥକ ଭାଇଙ୍କ ପାଖରେ। ବଡ଼ ଭାଇ ଜଣେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, ସାର୍ଥକ ମହାପାତ୍ର ଆପଣଙ୍କ ସହିତ କ'ଣ ରିଲେସନ୍ ହେବେ?
ସେ ମୋ ସ୍କୁଲରେ ଜୁନିୟର ଥିଲା, ମୁଁ ସୈନିକ ସ୍କୁଲରୁ। ଆଉ ମୁଁ ବହୁତ କ୍ଲୋଜଲି ତାକୁ ଦେଖିଛି ବି, ତାର ୱେ ଅଫ୍ ପ୍ରଫେସନାଲିଜମ୍, କେମିତି କଥା ହେବା, ସିନିୟର୍ସକୁ କେମିତି ହ୍ୟାଣ୍ଡେଲ୍ କରିବ, ଇଭେନ୍ ପ୍ରେସର୍, ମାନେ ବହୁତ ବହୁତ ମେଟିକୁଲସ୍ କିଡ୍। ଲାଇକ୍ ପଢ଼ାରେ ବି ଭଲ, ସ୍ପୋର୍ଟସରେ ବି ଭଲ, ବାସ୍କେଟବଲ୍ ଖେଳିବାର। ମୁଁ ହକି ଟିମ୍ରେ ଥିଲି ଆଉ ଆମେ ମିଶିକିରି ସ୍ପୋର୍ଟସ୍ ଇଭେଣ୍ଟସ୍ ବି ଯାଉଥିଲୁ, ସ୍କୁଲକୁ ରିପ୍ରେଜେଣ୍ଟ କରୁଥିଲୁ। ଆଉ ସେ ପିଲାର କେବେ ଏମିତି ଧାରଣା ନଥିଲା କି କାହାକୁ କିଛି ଖରାପ କରିଦେବି। ସେ ମୋତେ କେତେଥର ସିପ୍ରେ ଥିଲାବେଳେ ବି ବହୁତ ଷ୍ଟୋରିଜ୍ ବି କହିଛି। ଆପଣ ମାନେ ଜାଣିପାରିବେ ସେ କେଉଁ ଟାଇପ୍ର ପିଲା। ସେ କହିଥିଲା କି ଆଫ୍ରିକାରେ ଖାଇବାରେ ଟିକେ ଇଏ ଅଛି, ତାଙ୍କର ଖାଇବା ପିଇବାର ବହୁତ ଅସୁବିଧା ରୁହେ। ତ ଗୋଟେ ପିଲାଟେ ତାକୁ ଆସିକି କହିଲା କି "I am hungry, can you give me some food?" ସେ ତା ପାଇଁ ବ୍ରେଡ଼୍ ଗରମ କଲା, ବଟର୍ ଲଗେଇକି ତାକୁ ଯେଉଁ ଦେଲା, ସେ ମାନେ ସାମ୍ନା ପିଲାଟା ମାନେ କାନ୍ଦିଦେଲା କି ତାକୁ ଏତେ ବର୍ଷ ହେଇଛି ସେ ପୋର୍ଟରେ ଲେବର କାମ କରୁଛି, କିଏ ତାକୁ ଏମିତି ଏତେ ସ୍ପେଶାଲ ଟ୍ରିଟ୍ କରିନି। ତ ଭାବିପାରନ୍ତୁ, ସେମିତିକା ପିଲା ସାଥିରେ ଯଦି ଏମିତି ହେଇଯାଏ, ତ ଅଫକୋର୍ସ ଫ୍ୟାମିଲି ବହୁତ ମାନେ ଭାଙ୍ଗି ହିଁ ଯାଇଛନ୍ତି। ଆଉ ଯେଉଁ ମୁଁ ଯେତିକି ମୁଁ ବି ନ୍ୟୁଜ୍ରୁ ହିଁ ବହୁତ କଥା ଜାଣିପାରିଲି। ଏବେ ମୁଁ ଅଛି କାହିଁକିନା କେହି ନାହାନ୍ତି ଏଠି, ତ ମୁଁ ଯେତିକି ନ୍ୟୁଜ୍ରୁ ହିଁ ଜାଣିପାରିଲି, ସେଥିରୁ ଜଣାପଡ଼ିଲା କି ତାଙ୍କେ ବହୁତ ରେଜିଷ୍ଟାନ୍ସ ଦେଖାଉଥିଲେ କି ସିପ୍ରୁ ତାଙ୍କେ କିଛି ବି କ୍ୱେଶ୍ଚନ୍ସ ପଚାରିଲେ ତାଙ୍କୁ ବହୁତ ରେଜିଷ୍ଟାନ୍ସ ଆସୁଥିଲା। ଆଉ କେଉଁଠି ବି ମାନୁଭର, କେଉଁଠି ଜାଗା ଦେଖିବା ପାଇଁ ବି ଯଦି ରିକ୍ୱେଷ୍ଟ ବି କରୁଥିଲେ ତ ରେଜିଷ୍ଟାନ୍ସ ଆସୁଥିଲା। ତ ଯାହା ବି ତାଙ୍କର ସିପିଂ କମ୍ପାନୀ ଯିଏ ବି ଅଛି, ମୋତେ ଏତେ ଡିଟେଲ ଜଣା ନାହିଁ, ସେମାନେ ବି ବୋଧେ there is some resistance. ଆଉ ଗଭର୍ଣ୍ଣମେଣ୍ଟ ତ ମୁଁ ଯେତିକି ଶୁଣିଲି ବହୁତ ସପୋର୍ଟ କରିଥିଲା, ବ୍ୟାକ୍ ଟୁ ବ୍ୟାକ୍ କମ୍ୟୁନିକେଟ୍ ବି କରିଥିଲେ, ଭିଜା ଆଉ ସବୁ ଜିନିଷ ପାଇଁ ବି ବହୁତ ଜଲ୍ଦି ଜଲ୍ଦି ଭିଜା ବି ଆପ୍ରୁଭାଲ୍ ହେଇଥିଲା। ଆଉ ସାର୍ଥକ as a kid, I would say if we lost Sarthak, then ଆଉ କେଉଁ ପିଲା ଯଦି ଖୋଇଦେବେ, that asset is lost, that talent is lost, that son is lost.
ଯେ ଏବେ ମାମୁଁ ଆଉ ତାଙ୍କ ମା ଯାଇଥିଲେ ଖୋଜାଖୋଜି କରିବା ପାଇଁ, କିନ୍ତୁ ଗୋଟେ କଥା ହେଉଛି ସମସ୍ତେ ନିରାଶ। ଏବେ ଆପଣଙ୍କୁ କ'ଣ ଅନୁଭବ ହେଲା ଯେତେବେଳେ ଆପଣ 20 ଦିନ ଖବର ଶୁଣିଲେ ଯେ ସାର୍ଥକ ଆଉ ଆମ ପାଖରେ ନାହାନ୍ତି, ନିଖୋଜ ଅଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଲା?
ସେଇଟା ବହୁତ ଦୁଃଖର ଖବର ଥିଲା। ଆଉ ଏମିତି କିଛି କନକ୍ଲୁସିଭ ମାନେ ଗୋଟେ ଏଣ୍ଡିଙ୍ଗ କିଛି ଦେଇନାହାନ୍ତି କି ଏଭିଡେନ୍ସ ବି କିଛି ଦେଉନାହାନ୍ତି, ଏଇଟା କାହିଁକି? ଆଉ ମୁଁ ବି ଯେତିକି ମର୍ଚେଣ୍ଟ ନେଭି ପ୍ରଫେସନାଲ୍ସ ମାନଙ୍କ ଥିଲେ କଥା ହେଇକି ମୁଁ ଜାଣିଲି କି ଯେଉଁ ବି ଡିଟେଲ୍ସ କ୍ୟାପ୍ଟେନ୍ କ'ଣ କିଏ ବି ଆରାମସେ କମ୍ପ୍ୟୁଟରରେ କିଛି ଇନପୁଟ୍ସ ଦେଇକିରି ସେ ଡିଟେଲ୍ସ କାଢ଼ିପାରିବ। କିନ୍ତୁ ତାଙ୍କେ କହୁଛନ୍ତି ଆମ ଦ୍ୱାରା ହେଇପାରିବନି, ଟେକ୍ନିକାଲ ଟିମ୍ ଦରକାର। ଏଇଟା କ'ଣ ସତରେ ତାଙ୍କେ ଏମିତି ଅଛି? ମୁଁ ତ ଜାଣି ଯେତିକି ମୁଁ ମର୍ଚେଣ୍ଟ ନେଭି ପ୍ରଫେସନାଲ୍ସ ମାନଙ୍କୁ ପଚାରିଲି, ସେମିତି ତ କିଛି ନାହିଁ। କିଏ ବି ସେ ଡିଟେଲ୍ସ କାଢ଼ିପାରିବ, ତାମାନେ ତାଙ୍କେ କିଛି ଲୁଚଉଛନ୍ତି, କିଛି ବି ହେଇପାରେ। ଆମେ ଏବେ କନକ୍ଲୁସିଭ ବି କହିପାରୁନୁ, ବଟ୍ ବହୁତ ସନ୍ଦେହ ଅଛି ତାଙ୍କର ଆନ୍ସର୍ସରେ, ତାଙ୍କର ଯାହା ବି କମ୍ୟୁନିକେସନ୍ ହେଇଛି କମ୍ପାନୀ ସାଥିରେ, ସେମାନେ ଏତେ ଭଲସେ ରେସ୍ପଣ୍ଡ କରୁ ବି ନାହାନ୍ତି, ସପୋର୍ଟ ବି କରୁନାହାନ୍ତି। ହଁ, ଯେତିକି ଫେଲିସିଟେଟ୍ କରିବା ଥିଲା ସେଇଟା ଡିଜି ସିପିଂ ଆଉ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ଆଉ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଫେଲିସିଟେଟ୍ କରିଛନ୍ତି ଥ୍ରୁ ଆଉଟ୍।
ଯେ ଭାଇ, ଆପଣ ଗୋଟେ କଥା କହୁଥିଲେ, ଏବେ ପରିବାର ଲୋକ ସମସ୍ତେ ଠାକୁର ବ୍ରତ ନେଇକି ମୌନ ବ୍ରତ ରଖିଛନ୍ତି ଆଉ ସାର୍ଥକ କେମିତି ଫେରି ଆସିବ ସେ ପାଇଁ ଠାକୁରଙ୍କୁ ପୂଜା କରୁଛନ୍ତି।
ହଁ, ପୂଜାପୂଜି ଚାଲିଛି। ଆଉ ଆଖରି ଯାହା ସବୁ ଜଗା, ଯାହା ଠାକୁର ଚାହିଁବେ ସେୟା ହିଁ ହେବ। ଆଉ ସେଇ ଆଶା ଗୋଟେ ଅଛି।
ଆଈ କ'ଣ କହୁଛନ୍ତି? କାହିଁକିନା ଆଈ 2-3 ଦିନ 5 ଦିନ ହେବ ପୁରା କାନ୍ଦିକି ଖାଉନାହାନ୍ତି, ଯାହା ଶୁଣୁଛୁ ଆମେ। କିନ୍ତୁ ଏବେ ଆଈ କ'ଣ କହୁଛନ୍ତି?
ଆଈଙ୍କର ତ ଖାଲି ଗୋଟେ କି ତାଙ୍କ ପୁଅଟା ତାଙ୍କ ପାଖରେ ଫେରି ଆସୁ, ଆଉ କିଛି ତାଙ୍କୁ ଦରକାର ନାହିଁ। ସେ ଚାକିରି ଯାଉ, ସେ କମ୍ପାନୀ କିଛି ବି କରୁ, ଖାଲି ପିଲାଟା କେମିତି ଗୋଟେ ଫେରି ଆସୁ, ଆଉ ତାଙ୍କର ଆଉ କିଛି ଆଶା ନାହିଁ।
ଭାଇ, ଗୋଟେ କଥା ହେଉଛି, ସିପ୍ରୁ ହଠାତ୍ ନିଖୋଜ ହେଇଯିବା ଗୋଟେ ଆଶ୍ଚର୍ଯ୍ୟ ଲାଗୁନି?
ହଁ, ପୁରା ଆଶ୍ଚର୍ଯ୍ୟ କଥା। ଏତେ ବଡ଼ ship, it's a moving industrial plant ବି କହିପାରିବେ, ତାହିଁରେ କେତେ ଜିନିଷ ହୁଏ, ତାର ଗୋଟେ କନକ୍ଲୁସିଭ ରିପୋର୍ଟ ବାହାରେ। ତାର ଆପଣ ବି ଜାଣିଥିବେ, କେଉଁଠି ବି କିଛି ଇନସିଡେଣ୍ଟ ହେଲେ ଇଣ୍ଡଷ୍ଟ୍ରିଆଲ ଲେଭେଲରେ ତାର ଭଲ ଇନଭେଷ୍ଟିଗେସନ୍ ହୁଏ, ରିପୋର୍ଟସ୍ ଆସେ, ପ୍ୟାରେଣ୍ଟସ୍ ମାନଙ୍କୁ ସବୁ ଜିନିଷ ଇଣ୍ଟିମିଡେଟ୍ କରାହୁଏ। କିନ୍ତୁ ଆଙ୍କ ଦ୍ୱାରା ତ କିଛି ସେମିତି ମିଳିନାହିଁ ଏବେ ଯାଏଁ କି ଗୋଟେ ପିଲା ହଠାତ୍ ଗୋଟେ ମୁଭିଂ ସିପ୍ରୁ ଗାୟବ ହେଇଯିବ। ଏତେ ଲୋକ ଅଛନ୍ତି, ଖାଲି ଗୋଟେ ପିଲାଟା ହିଁ ଗାୟବ ହେବ? ସେ ପିଲାଟା କ'ଣ ପ୍ରଥମ ଥର ସିପ୍ ଚଢ଼ିଛି?
ଯୋଜନାବଦ୍ଧ ଭାବରେ କିଛି କରାହେଇଛି ବୋଲି ସନ୍ଦେହ ଲାଗୁଛି?
ସନ୍ଦେହ ତ ଅଛି, କିଛି ତ ଯୋଜନା ହେଇଛି। ଆଉ ଆମକୁ ଏହା ଲାଗୁଛି କି ସେ ସିପ୍କୁ ଥରୋଲି ଇନଭେଷ୍ଟିଗେଟ୍ କରିଲେ କିଛି ନା କିଛି ବାହାରିବ।
ଭାଇ, ଆପଣ ରାତିରେ ଶୋଇଥିବେ, ଆଖି ଆଗରେ ସାର୍ଥକ ଭାଇଙ୍କ ଫଟୋ ଆସୁଥିବ, ଆପଣଙ୍କ ତାଙ୍କ ଚିତ୍ର ଆସୁଥିବ, ଆଖିରୁ ଲୁହ ଗଡ଼େଇଥିବ, ସେମିତି ହେଇଛି କି ଆପଣଙ୍କ ସହିତ?
ହଁ, ହେଇଛି। ମାନେ ଆଗେ ଏବେ ଟିକେ ଟିକେ ଆମେ ସନ୍ଦେହ ଯେତେବେଳେ ଟିକେ, ଯେତେବେଳେ କିଛି ବି ଜଣା ନଥିଲା, କମ୍ପ୍ଲିଟ୍ ବ୍ଲାଙ୍କ ଥିଲୁ କି କ'ଣ ହେଇଛି, ତାଙ୍କ ତରଫରୁ ବି କିଛି କମ୍ୟୁନିକେସନ୍ ଆସିନି, ଆମେ ଖାଲି ଏତିକି ଭାବୁଥିଲୁ କି ଯାହା ଆମେ ଇନଷ୍ଟାରେ ରିଲ୍ସ ଏକ୍ସଚେଞ୍ଜ କରୁଥିଲୁ, ହ୍ୱାଟ୍ସଆପ୍ରେ କଥା ହେଉଥିଲୁ, ଭିଡ଼ିଓ କଲ୍ସ କରୁଥିଲୁ, ଆଉ ସେଇଟା ତ ହେଇପାରିବନି। ମାନେ 20 ଦିନ ହେଇଗଲାଣି, ଆମେ 2-3 ଦିନ ତ ଆରାମସେ କଥା ହେଉଥିଲୁ ରେଗୁଲାର ବେସିସ୍ରେ, ଆଉ ସେ ଅଲ୍ ଅଫ୍ ଅ ସଡନ୍ କିଛି କଥା ନାହିଁ, କିଛି ବାର୍ତ୍ତା ନାହିଁ, ନୋ କମ୍ୟୁନିକେସନ୍। ଆଖି ମାନେ ପଢ଼ୁ ପଢ଼ୁ ଯେଉଁ ମୋମେଣ୍ଟସ୍ ଆମେ ସ୍କୁଲରେ ବି ସେୟାର କରିଛୁ, ସାଥିରେ ଗୋଟେ ଟିମ୍ରେ ବି ଖେଳିଛୁ, ସେସବୁ ଜିନିଷ ହେତୁ ପଡ଼େ।
ଏବେ ମନେ ପଡ଼େ?
ମନେ ପଡ଼େ, ପ୍ରତିଦିନ ମନେ ପଡ଼େ।
ମାନେ ସେ ଦୁଃଖ କଥାଟା ଲୁଚେଇକି ମନ ଭିତରେ ରଖୁଛନ୍ତି କି?
ଆପଣ ବି ଜାଣିଛନ୍ତି, ଯଦି ପରିବାର ଭାଙ୍ଗିକି ଅଛି, ମୁଁ ବି ଯଦି ତାଙ୍କ ସାମ୍ନାରେ ଭାଙ୍ଗିଯିବି ବୋଇଲେ ତାଙ୍କର ଆଉ ସପୋର୍ଟ, ମୋରାଲ ସପୋର୍ଟଟା କେଉଁଠୁ ଆସିବ? ଏମିତିରେ ତ ନାହିଁ। ମୁଁ ବି ଯଦି ଭାଙ୍ଗିଯିବି ତାଙ୍କ ସାମ୍ନାରେ ହେଲେ କେମିତି ହେବ?
ମାନେ ସାର୍ଥକ ପାଇଁ ଆପଣ ପରିବାର ସହିତ ଅଛନ୍ତି ଏବେ?
ସେ ମୋ ସାନ ଭାଇ ଫିର, ଆଉ କ'ଣ କହିବି? ତାଙ୍କ ମା ମୋ ମା, ଆଉ ତା ଆଈ ମୋ ଆଈ, ତା ଅଜା ମୋ ଅଜା, ତ ରହିବାକୁ ତ ପଡ଼ିବ ହିଁ। ଆପଣ ବି ଭାବନ୍ତୁ, ଗୋଟେ କର୍ତ୍ତବ୍ୟଟା ତ କରିବାକୁ ପଡ଼ିବ, ସେଇ କର୍ତ୍ତବ୍ୟଟା ଅଛି ଆଉ।
କିନ୍ତୁ ଭାବୁଛନ୍ତି କି ଯେ ସେ 20 ଦିନ ହେଇଗଲାଣି, ଇଏ ଛୋଟ ମୋଟ ସମୟ ନୁହଁ। ସାର୍ଥକ ଆଉ ଫେରିବ କି, ତାକୁ ଆମେ ଫେରି ପାଇବୁ, ଏମିତି କିଛି ଆଶା ରହିଛି? କାହିଁକିନା ସରକାରଙ୍କର ଏବେ ଦୁଇଟା ସରକାର ଲାଗି ପଡ଼ିଛନ୍ତି।
ଆଜ୍ଞା, ତ ଆଶା ଅଛି ଫେରି ଆସୁ ପିଲାଟା। ମନରେ ଗୋଟେ ଛୋଟ ହୋପ୍ ଅଛି କି ସାର୍ଥକ ଫେରିଯିବ କରିକି, ସେଇ ହୋପ୍ରେ ଅଛୁ। ସରକାର ତ ସପୋର୍ଟ କରୁଛି, ଆଉ ଆମେ ଆଶା ବି କରୁଛୁ କି ଆଗକୁ ସପୋର୍ଟ କରିବ।
ଭାଇ, ଖାଲି ଓଡ଼ିଶା ନୁହଁ, ସାରା ଭାରତରେ ସାର୍ଥକର ଖବର ଏବେ ପ୍ରସାରଣ ହେଉଛି।
ଆଜ୍ଞା।
ସବୁ ଜାଗାରେ ସବୁ ଲୋକଙ୍କ ଆଖି ଆଗରେ ସେଇ ଲୁହ ଭରି ଆସୁଛି ଯେ ସତରେ ସାର୍ଥକକୁ ନିଖୋଜ କରାହେଇଛି ନା ନିଖୋଜ ହେଇଯାଇଛନ୍ତି। ଏ ସମସ୍ତଙ୍କ ମନରେ ସେ ସମାନ ଦୁଃଖ।
ଦୁଃଖ ସମାନ। ଆଉ ତାଠୁ ବଡ଼ ପ୍ରଶ୍ନ, ଆପଣ ଯାହା ପଚାରିଲେ ତାଠୁ ବଡ଼ ପ୍ରଶ୍ନ ମୋତେ ଏହା ଲାଗୁଛି କି ଆଗକୁ ବାପାମାନେ ତାଙ୍କ ଛୁଆ ପିଲାମାନଙ୍କୁ ଆଉ ବାହାରୁ ଛାଡ଼ିବେ, କେଉଁ ଭରସାରେ ଛାଡ଼ିବେ? ସେ ବି ଗୋଟେ ବଡ଼ ଡ୍ରିମ୍ ଦେଖିକି ହିଁ ଯାଇଥିବ, ବହୁତ ବଡ଼ ଡିସିସନ୍ ନେଇକିରି ହିଁ ଯାଇଥିବ, ଏମିତି ତ ଯାଇନଥିବ, ଗୋଟେ ଆମ୍ବିସନ୍ ଥିବ। ଏବେ ଯେଉଁ ପିଲାମାନେ ଆମ୍ବିସନ୍ ବି ଦେଖୁଛନ୍ତି, ତାଙ୍କ ମା ବାପା ଆଖିରେ ତ ଗୋଟେ ଡର ରହିଗଲା କି ଆମ ଏଇଟା ଗୋଟେ ପ୍ରଥମ କେସ୍ ନୁହଁ, ଆଉ ପୂର୍ବରୁ କେତେ କେସ୍ ହେଇଛି, ବହୁତ କେସେସ୍ ହେଇଛି ଏମିତି। କିନ୍ତୁ ଏଇ କଥାଟା ଯେତେବେଳେ ପୁରା ଦେଶ ଜାଣିବା ଉପରେ ଅଛି, ଦେଶ ବିଦେଶ ଜାଣିବା ଉପରେ ହେଇଗଲାଣି, ଏବେ ଭାବନ୍ତୁ ଆପଣ ନିଜ ଛୁଆ, ମୁଁ ମୋ ନିଜ ଛୁଆକୁ ବାହାର ଛାଡ଼ିବା ପାଇଁ ଇନ୍ ଫ୍ୟୁଚର୍, ଇଭେନ୍ ମୋ ବାପା ବି ମନରେ ଗୋଟେ ବଡ଼ ସନ୍ଦେହଟେ ଆସିବ ନା ନାହିଁ କି ପିଲାଟାକୁ ବାହାରୁ ଛାଡ଼ିବି ନା ନାହିଁ। ମୋର ରିଲେଟିଭ୍ସ ମାନେ ଯେଉଁମାନେ ବି ଅଛନ୍ତି, ସେମାନଙ୍କର ପିଲାମାନେ ଟପର୍ସ ଅଛନ୍ତି, ନିଟ୍ କ୍ରାକ୍ କରିକି ଅଲ୍ ଇଣ୍ଡିଆ ଲେଭେଲରେ ର୍ୟାଙ୍କ ବି ଆଣିପାରିବେ, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍ କ'ଣ କହୁଛନ୍ତି କି ବାପା ଯାହା କରୁଛୁ କରେ, ଏ ଭୁବନେଶ୍ୱର ଓଡ଼ିଶା ଭିତରେ ଦେଖିକି କରେ, ଆମେ ତୋତେ ବାହାରେ ଛାଡ଼ିପାରିବୁନି। ତ ପିଲାମାନଙ୍କ ସ୍ୱପ୍ନ ଉପରେ ବି ବହୁତ ବଡ଼ କ୍ୱେଶ୍ଚନ୍ ମାର୍କ ରହିଗଲା। ଆମେ ବି ଏବେ କ୍ୱେଶ୍ଚନ୍ରେ ହିଁ ଚାରିଆଡ଼େ ଖାଲି ଆମେ ସ୍ପେକୁଲେଟ୍ ହିଁ କରୁଛୁ କି କ'ଣ ହେଇଥିବ।
ଯେତେବେଳେ ଆପଣ ସାର୍ଥକ ଆପଣଙ୍କର ସାନ ଭାଇଟେ ଥିଲା, କ'ଣ ବଡ଼ ସ୍ମୃତି ଗୋଟେ ଅଛି ଏବେ ବି ଆପଣଙ୍କର ମନେ ପଡ଼ୁଛି ସେ ସ୍ମୃତି କଥା?
ସେ ଯେବେ ବି ଆସେ ସିପ୍ରୁ, ସେ ମୋ ପାଇଁ କିଛି ନା କିଛି ଆଣେ। ଆଉ ଆମେ ଦୁଇ ଜଣର ମୁଭିଜ୍ ଦ ଲାଇକିଙ୍ଗସ୍ ଯାହା ବି ଅଛି, ବହୁତ ସିମିଲାର, ଯେମିତିକି ଲା ଲା ଲ୍ୟାଣ୍ଡ, ଗଡ୍ ଫାଦର, ଗୁଡ୍ ଫେଲାସ୍, ସେସବୁ ମୁଭିଜ୍। ଆଉ ଆମେ ଏକ ଦୁସରାର ମାଇଣ୍ଡକୁ ବହୁତ ଭଲସେ ଜାଣିପାରୁ, ମାନେ ଗୋଟେ କନେକ୍ସନଟେ ଅଛି। ସେ ମୋ ପାଇଁ ଆମର we share the hobby of having perfume, ଅଲଗା ଅଲଗା ୱାଚେସ୍, କପଡ଼ା, ସେସବୁ ଜିନିଷ। ମୋ ପାଇଁ ସେ ପରଫ୍ୟୁମ୍ ଆଣେ ଗୋଟେ। ମୁଁ ତାକୁ କହିଥିଲି ମୋ ପାଇଁ ୟୁଏସ୍ର ଗୋଟେ ସେଣ୍ଟ ଆଣିବ, ଜର୍ଜ ବୁଶର ତା ଫଟୋ ଥିବ ଯେଉଁଟା, ସେ ସେଣ୍ଟ ବି ଆଣିଥିଲା ମୋ ପାଇଁ। କି ଚେନ୍ସ, ଯାହା ଯାହା ବି ହେଲେ ମୋ ପାଇଁ କିଛି ନା କିଛି ଆଣେ ସେ।
ଭାଇ, ଆପଣ ତ ସାର୍ଥକଙ୍କ ସହିତ କଥା ହେଉଥିବେ ଯେତେବେଳେ ନିଖୋଜ ପୂର୍ବରୁ।
ହଁ।
ସେମିତି ମାନସିକ କିଛି ଯନ୍ତ୍ରଣା ଥିଲା କି ତାଙ୍କ, ସେମିତି ଲାଗୁଥିଲା କି ଡିପ୍ରେସ୍ ଅଛନ୍ତି?
ଆପଣ କ'ଣ କହିବି, ସେ କୋର୍ସେସ୍ ଆଡ଼ଭାନ୍ସରେ କରିକି ରଖିଥିଲା। କ୍ୟାଡେଟସିପ୍ର କୋର୍ସେସ୍ ଆଡ଼ଭାନ୍ସରେ କରିକି ରଖିଥିଲା। ଆଉ ମାସଟେ ପରେ ସେ ସାଇନ୍ ଅଫ୍ କରିକି ସେ ଥର୍ଡ଼ ଅଫିସର କୋର୍ସ ପାଇଁ ଏନରୋଲ୍ ବି କରିଦେଇଥିଲା ଦିଲ୍ଲୀରେ। ସେ କୋର୍ସେସ୍ କରିକି ସେ ଥର୍ଡ଼ ଅଫିସର ହେଇକି ନେକ୍ସଟ ସେଲ୍ ବି ମାରି ଦେଇଥାନ୍ତା।
ମାନସିକ ଯନ୍ତ୍ରଣା ନଥିଲା?
କିଛି ନାହିଁ, କିଛି ନାହିଁ। ଭାରି ଖୁସି ଥିଲା। ସେ ପ୍ରଫେସନ୍ ତା ଖୁସିରେ ଚୁଜ୍ କରିଛି। ସେ ଜାଣିଛି ସେ ପ୍ରଫେସନ୍ କେତେ ଟଫ୍, ଆଉ ସେ ପିଲା ତାଠୁ ବି ଟଫ୍। ସୈନିକ ସ୍କୁଲ ବ୍ରିଡ୍ ସିଏ। ସେ ଏତେ ଜଲ୍ଦି ହାର ମାନିଦେବ, ନୋ ଚାନ୍ସ, କେବେ ହେଇପାରିବନି। ଗୋଟେ ସୈନିକ ସ୍କୁଲ ବ୍ରିଡ୍ ପିଲା, ମେଣ୍ଟାଲ ଟଫନେସ୍, 6 କ୍ଲାସ୍ ପିଲା ନିଜେ 5ଟାରୁ ଉଠିକି ଧାଉଁଛି, କପଡ଼ା ନିଜେ ଆଇରନ୍ କରୁଛି, କପଡ଼ା ନିଜେ ଧୋଉଛି, ସୁ ପଲିସ୍ କମ୍ପ୍ଲିଟ୍ ସାଇନ୍। ଗୋଟେ ଏକାଡେମୀ ଲେଭେଲର ଷ୍ଟାଚରରେ ସେ ପିଲା ଯଦି ବ୍ରଟଅପ୍ ହେଇଛି, mental stress just a joke, ସେମିତି କହିପାରିବା।
ସାର୍ଥକ ଯଦି ଏବେ ଗୋଟେ ଆମେ ବାଇଚାନ୍ସ କହିପାରିବା, ସାର୍ଥକ ଯଦି ଭିଡ଼ିଓ ଦେଖୁଥିବେ, ଆପଣ ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
It was not our last one. Hope you remember our promise.
ଯେମିତି ଆମେ କଥା ହେଉଥିଲୁ, ଇଏ ହେଉଛି ବଡ଼ ଦୁଃଖ ଖବର, ଯାହାକି ଆମେ ଲଗାତାର ଆପଣଙ୍କୁ ଦେଖେଇ ଚାଲିଛୁ ଯେ ସାର୍ଥକ ମହାପାତ୍ର ନିଖୋଜ ପରେ ଏବେ ସବୁ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରର ଅନେକ ଅନେକ ଲୋକ ଯେଉଁମାନେ ସାର୍ଥକକୁ ଭଲ ପାଉଥିଲେ, ଆଉ ତାଙ୍କ ଆଖିରେ ଲୁହ, ପରିବାରର ଆଖିରେ ଲୁହ। ଏବେ ପରିବାର ସହିତ ସରକାର ବି ହାତ ମିଳେଇଛନ୍ତି। ଆଉ କେଉଁଠି ଅଛନ୍ତି, କେମିତି ଅଛନ୍ତି ସାର୍ଥକ, କେମିତି ଫେରିବେ ପରିବାର ପାଖକୁ, ତାର ଜିଜାନ ଲଗେଇଛନ୍ତି। ତା ଭିତରେ ଆମେ ଆଲୋଚନା କରୁଥିଲୁ ସାର୍ଥକ ମହାପାତ୍ରଙ୍କ ବଡ଼ ଭାଇଙ୍କ ସହ। ଆଉ ଟିକିନିକି ଆମେ ଜାଣିବା ପାଇଁ ଚାହୁଁଥିଲୁ ଯେ ପରିବାର ଲୋକ ଏବେ ପର୍ଯ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି, ଆଉ ପରିବାର ଲୋକ ଠାକୁରଙ୍କ ପାଖରେ ବସିଛନ୍ତି, ମୌନ ବ୍ରତ କରିଛନ୍ତି, ମୋ ପୁଅ ମୋ ପାଖକୁ ଫେରି ଆସୁ। ଏପଟେ ଆଈ କହୁଛନ୍ତି, ମୋ ନାତି ମୋ ପାଖକୁ ଫେରି ଆସୁ। ଭୁବନେଶ୍ୱରରୁ ମାନସଙ୍କ ସହ ଜ୍ୟୋତି ପଟ୍ଟନାୟକ, ଓଡ଼ିଶା ପ୍ରଭାବ।